ସୂଚନା ମିଡିଆ, ଖବରର ମାଧ୍ୟମ।
ନାମାଂକନ ପ୍ରାର୍ଥୀପତ୍ର ଦାଖଲ କଲେ ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦରା ଗ୍ରାମ ପଞ୍ଚାୟତର ଆଶାୟୀ ସମିତିସଭ୍ୟ ପ୍ରାର୍ଥିନୀ ରୀନା ଖଟୁଆ। ସୂଚନା ଅନୁଯାୟୀ ଆଜି ଦ୍ୱିପହର 11ଟା ସମୟରେ ଗନ୍ଦିଆ ବ୍ଲକରେ ବିଡିଓଙ୍କ ମାଧ୍ୟମରେ ନାମାଂକନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦରା ଗ୍ରାମ ପଞ୍ଚାୟତର ଆଶାୟୀ ସମିତିସଭ୍ୟ ପ୍ରାର୍ଥିନୀ ରୀନା ଖଟୁଆ। ତା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ବିଜୟ ଲାଭ କରନ୍ତି, ତାହେଲେ ଲୋକମାନଙ୍କ ସେବା କରିବା ସହ ପଞ୍ଚାୟତରେ ଅଧୁରା ହୋଇପଡ଼ିଥିବା ସମସ୍ତ କାମକୁ ପୂରା କରିବେ ବୋଲି ଶପଥ କରିଛନ୍ତି।
ମୁଁ ରୀନାରାଣୀ ଖଟୁଆ,
କେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି?
ମନ୍ଦାର ପଞ୍ଚାୟତ ସମିତିସଭ୍ୟ ପ୍ରାର୍ଥିନୀ।
କାହିଁକି ଆପଣ ନିର୍ବାଚନ ଲଢ଼ୁଛନ୍ତି?
ମୁଁ ମନ୍ଦାର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଉ ଲୋକମାନଙ୍କର ସବୁ ଦୁଃଖ ଆଉ ଯାହା ଯାହା ସେମାନଙ୍କର ସବୁ ଅଛି ଅସୁବିଧା, ସେମାନଙ୍କର ଦୂର କରିବା ପାଇଁ ଚାହୁଁଛି।
ପଞ୍ଚାୟତରେ କ'ଣ କ'ଣ ସବୁ କାମ ଅଛି ବାକି, ଯାହା ଆପଣ ଜିତିଲେ କରିବେ ବୋଲି ଭାବୁଛନ୍ତି?
ପଞ୍ଚାୟତରେ ଯାହା ବାକି ଅଛି ସେଇଆ ନୁହେଁ, ମୁଁ ସବୁ ପଞ୍ଚାୟତର ଉନ୍ନତି କରିବା ପାଇଁ ଚାହୁଁଛି। ସ୍ୱାସ୍ଥ୍ୟ, ପରିବେଶ, ପରିମଳ, ଶିକ୍ଷା, ଏସବୁ ସବୁ ଜିନିଷ ଉପରେ ଇଏ କରିବା ପାଇଁ ଚାହୁଁଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପୂଜାରାଣୀ ନାୟକ।
ଆପଣ ଯେଉଁ ଆଜି ଆଶାୟୀ ପ୍ରାର୍ଥୀ ରୂପେ ଯିଏ ପ୍ରାର୍ଥୀପତ୍ର ଦାଖଲ, କାହିଁକି ତାଙ୍କୁ ଆପଣ ସମର୍ଥନ କରୁଛନ୍ତି?
ଆଶାୟୀ ପ୍ରାର୍ଥିନୀଙ୍କୁ ଦେଖିଲୁ ଯେ ଆମେ ଆଗକୁ ସେ କିଛି ଭଲ କାମ ସବୁ କରିବେ ବୋଲି ତାଙ୍କୁ ଦେଖିଛୁ। ତାଙ୍କ ଟିକେ ବି ଭଲ ଗୁଣ ଅଛି। ତେଣୁକରି ଆମେ ଭାବୁଛୁ ଯେ ସବୁ ମନ୍ଦାର ଗ୍ରାମରେ ଯେତିକି ଦୁର୍ନୀତିଗ୍ରସ୍ତ ସବୁ ଅଛି, ସିଏ ତାକୁ ହଟେଇବେ ବୋଲି ସେଥିପାଇଁ ଆମେ ତାଙ୍କୁ ସମର୍ଥନ କରିଛୁ।
ଆଗରୁ ସେ କିଛି ଏମିତି କାମ କରିଛନ୍ତି ଆପଣଙ୍କ?
ଆଗରୁ ସେ କିଛି କାମ ସେମିତି ଲୋକମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ଯେ ଲୋକଙ୍କୁ ଭଲ ପାଏ, ସେ କାମ କରିବ ବୋଲି ଆମର ବହୁତ ଆଶା।
ପରିଚୟ ଦିଅନ୍ତୁ।
ରୁଦ୍ରନାରାୟଣ ରଥ।
କ'ଣ କହିବେ, ଆଜି ଯେଉଁ ସମିତିସଭ୍ୟ ପ୍ରାର୍ଥିନୀ ନୋମିନେସନ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମେ ଏଇଥି ଯୋଗୁଁ ତାଙ୍କୁ ପ୍ରାର୍ଥୀ ଦେଇଛୁ, ମନ୍ଦାର ପଞ୍ଚାୟତକୁ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାରରୁ ହଟେଇବା ପାଇଁ, ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ହଟେଇ ସ୍ୱଚ୍ଛ ଶାସନ କରାଇବା ପାଇଁ ଆମେ ଏ ମାଆକୁ ପ୍ରାର୍ଥୀ କରେଇଛୁ।
ସେ ଆଗାମୀ ଦିନରେ ଠିକ୍ କାର୍ଯ୍ୟ କରିବେ ବୋଲି ଆପଣମାନେ ଭାବୁଛନ୍ତି?
ସର୍ବାଙ୍ଗୀନ ଉନ୍ନତି। ଦୃଢ଼ ଆଶା ଓ ବିଶ୍ୱାସ ରଖିକିରି ଆମେ ତାକୁ ଜୟଯୁକ୍ତ କରିବା ପାଇଁ ପ୍ରାର୍ଥୀ କରେଇଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଅନ୍ତର୍ଯାମୀ ନନ୍ଦ।
କଣ କହିବେ, ଆଜି ଯୋଉ ସମିତିସଭ୍ୟ ପ୍ରାର୍ଥିନୀ ଠିଆ ହେଇଛନ୍ତି, ତାଙ୍କ ସପକ୍ଷରେ ଆପଣମାନେ ଆସିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ସେମାନଙ୍କର କିଛି ଜନସେବା କରିବା ପାଇଁ, ଆମ ପଞ୍ଚାୟତର ଯେଉଁ ଜନସାଧାରଣଙ୍କର ସେବା କରିବା ଲକ୍ଷ୍ୟରେ ସେମାନେ ସରପଞ୍ଚ ଆଉ ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଛନ୍ତି ବା ଆଗଭର ହେଇଛନ୍ତି। ଏବେ ସେମାନେ ପ୍ରାର୍ଥୀପତ୍ର ତ ଦାଖଲ କରିସାରିଲେଣି। ଏବେ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇଲା ପରେ ସେମାନେ ଚିନ୍ତା ମାନେ ଲୋକଙ୍କର ଆଶୀର୍ବାଦ ଯାହା ଥିବ ସେୟା ହିଁ ଫଳବତୀ ହେବ।
ପରିଚୟ ଦିଅନ୍ତୁ।
ମୋ ନାଁ ଚିତ୍ତରଞ୍ଜନ କଅଁର। ଗନ୍ଦିଆ ପଞ୍ଚାୟତ ସମିତି ତରଫରୁ ମୁଁ ଏଇ ଯେଉଁ ପ୍ରାର୍ଥୀ ଆମର ଅଛନ୍ତି, ମନ୍ଦାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ଆମର ରୀନାରାୟଣ ଖଟୁଆ, ତାଙ୍କ ପାଇଁ ଦୁଇ ପଦ କହିବାକୁ ଚାହୁଁଛି।
କ'ଣ କହିବେ?
ଆମେ ବିଗତ ଦିନରେ ମନ୍ଦାର ନିର୍ବାଚନ ମଣ୍ଡଳୀ ଗ୍ରାମ ପଞ୍ଚାୟତରେ ଯେଉଁ ଚାଲିଥିଲା, ଗଠନ ହୋଇଥିଲା, ଗ୍ରାମ ପଞ୍ଚାୟତ ଗଠନ ହୋଇଥିଲା, ସେଥିରେ ତାଙ୍କ ପରିବାରର ଭୂମିକାରେ ସେ ପଞ୍ଚାୟତ ଚାଲିଥିଲା, ରାଜନୀତି ଚାଲିଥିଲା। ଭଲ ଲୋକମାନଙ୍କର ଅଛି, ବାତାବରଣ ଭଲ ଅଛି, କିଛି କାମ ଅଧୁରା କାମ ରହିଯାଇଛି। ତେଣୁ ଯେହେତୁ ସେଠି ସିଟ୍ ଅଦଳ ବଦଳ ହେଲା, ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ପୁଣି ରାଜନୀତି କ୍ଷେତ୍ରକୁ ଟଣା ହେଇଛି। ଆଉ ଯଦି ରୀନାରାଣୀ ଖଟୁଆଙ୍କୁ ଗନ୍ଦିଆ ପଞ୍ଚାୟତ ସମିତି ତରଫରୁ ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ପଞ୍ଚାୟତ ସମିତି ପୁନର୍ଗଠନ ପାଇଁ, ସେଥିପାଇଁ ଆମେ ଗନ୍ଦିଆ ବ୍ଲକ ତରଫରୁ ତାଙ୍କୁ ସହଯୋଗ କରୁଛୁ। ଆମେ ଚାହୁଁଛୁ ଆଗାମୀ ଦିନରେ ସେ ଜିତିକିରି ଆସିବା ନିହାତି ଦରକାର। ମନ୍ଦାର ଗ୍ରାମ ପଞ୍ଚାୟତ ସହିତ ଏଇ ଯେଉଁ ପଞ୍ଚାୟତ ସମିତି ଗଠନ ପାଇଁ ତାଙ୍କର ଭୂମିକା ଅତୁଳନୀୟ ରହିବ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।